ହୁଏ, ସେତେବେଳେ ସୀତା ମୋର କିମ୍ବା 4 ମାସ କିମ୍ବା 5 ମାସ ଗର୍ଭାବସ୍ଥା ଥିଲେ। ମୁଁ ଚିନ୍ତା କରୁଛି, ଇଏ ବାଳକ ଦୁଇ ଜଣକ ମୋ ସୀତାଙ୍କର ପୁତ୍ର ହେବେ।
ନିଜ ଅଟଇ ଦେବ। ପର ଘର ବୁଢା ନିଜ ସ୍ତ୍ରୀ ଛୁଆ ଅଟଇ ଦେବ। ତାର ମୁଖେ ଲାଜ କାଇଁ ଅଛି ବୁଝ, ଏ ଭାବ ଭାବୁଛ ମନ ଏ ସମରେ ଡରି ପୁଅ ପୁଅ ପକାଉଛ ହୁଏ ଏବେ। ନିଜର ସ୍ତ୍ରୀକୁ ବଚାର କରି ବହୁତ ବଡ ବଡ କଥା କହୁଛ, ତୁମ ମୁଖ ଟିକେ ଲଜ୍ଜା ନାହିଁ?
ଦିନ, ଏମାନେ ମତେ କହୁଛନ୍ତି, ଏମାନେ ମତେ କମ ସାହସ ନୁହେଁ। ଏମାନେ ମତେ କହୁଛନ୍ତି ମୁଁ ଜଣେ ପର ଘର ବୁଢା, ପୁଣି ନିଜ ସ୍ତ୍ରୀ।
ଛଡ଼ା ଆଜ୍ଞା।
ହଁ, ଏମାନଙ୍କର ଏତେ ସାହସ! ଏମାନେ ମଜାଳିଆ ଶୁଣି ମତେ କହୁଛନ୍ତି ମୁଁ ଜଣେ ପର ଘର ବୁଢା, ପୁଣି ନିଜ ସ୍ତ୍ରୀ।
ଛଡ଼ା ଛଡ଼ା।
କଣ? ଏମାନେ ମତେ କହୁଛନ୍ତି ମୁଁ ପର ଘର ବୁଢା, ପୁଣି ନିଜ ସ୍ତ୍ରୀ।
ଛଡ଼ା କହିଲେ।
କଣ?
ଛଡ଼ା କହିଲେ, ହଡ଼ା କହିଲେ, ବୁଢା କହିଲେ।
କଣ?
ଶିଶୁ ବାଳକକୁ ଦେଖି ତମେ କହୁଛ ମୋର ପୁଅ, ମୁଁ ବୁଝା କହିବି। ସେ ଛଡ଼ା କହିଲେ କଣ, ହଡ଼ା କହିଲେ କଣ?
ହେଲେ ଏମାନଙ୍କର କମ ସାହସ ନୁହେଁ। ଏମାନେ କହୁଛନ୍ତି ମୁଁ ପର ଘର ବୁଢା, ପୁଣି ନିଜ ସ୍ତ୍ରୀ।
ଛଡ଼ା ଆଜ୍ଞା, ଛଡ଼ା।
ଆଚ୍ଛା, ତମେ କଣ ଭାବୁଛ ଦିନ?
ମୁଁ ଆଜ୍ଞା ଭାବୁଛି ସେ ଆଜ୍ଞା କହିଲେ ଛଡ଼ା।
ତମେ ମଧ୍ୟ ଏମାନଙ୍କ କଥା ଶୁଣି ମନ ମଧ୍ୟରେ ରାଗ କରୁଛ। ହେଲେ ଏମାନଙ୍କୁ ଦେଖି ପ୍ରଥମତଃ ମୋର ମନ ମଧ୍ୟରୁ ରାଗ, ହିଂସା ଏସବୁ ଦୂରେଇ ଯାଇଛି, କାରଣ ଏମାନେ ହେଉଛନ୍ତି ଛୋଟ ଛୋଟ ପିଲା। ଦେଖିଲ, ଏମାନଙ୍କର ଆକୃତି, ଦୁଇ ଜଣଙ୍କର ଆକୃତି ଏକ ଭଳି ଜଣାପଡୁନାହିଁ।
ଏକା ଏକା ବଢିଆ।
ଏ ଦିନ ଦେଖିଲ ଦିନ, ଆରେ ଦେଖ ଦେଖ ୟାଙ୍କ ଚାହାଣୀ, ୟାଙ୍କୁ ଗଢିଛି କେଉଁ ବିନ୍ଧାଣୀ। ଦିନ ଦେଖ ଦେଖ ୟାଙ୍କ ଚାହାଣୀ, ୟାଙ୍କୁ ଗଢିଛି କେଉଁ ବିନ୍ଧାଣୀ। କି ସୁନ୍ଦର ପରା ଦେଖାଯାଏ ପରା ୟାଙ୍କର ସୁନ୍ଦର ଟାଣି, ପରା ୟାଙ୍କର ସୁନ୍ଦର ଟାଣି। ଦିନ ଦେଖ ଦେଖ ୟାଙ୍କ ଚାହାଣୀ, ୟାଙ୍କୁ ଗଢିଛି କେଉଁ ବିନ୍ଧାଣୀ। ଏ ଦୁଇ ଜଣଙ୍କୁ ବିଧାତା କେତେ ଦିନ ଧରି ଯୋଡ଼ି କଲା, କେବଳ ମୁଁ ସେ କଥା ଚିନ୍ତା କରୁଛି।
ମୁଁ ସେ କଥା ଚିନ୍ତା
ଏମାନେ ଏତେ ସୁନ୍ଦର, ଏମାନଙ୍କର ପିତାମାତା କେତେ ସୁନ୍ଦର ନୁହନ୍ତି?
ଚୁପ୍। ତା ବୋପା ଯଦି ମୋ ହାଉସରେ ପଡ଼ନ୍ତେ ନା,
ମହାପୁରୁଷ ଗାଲ ଫଟେଇ।
କିଭଳିଆ ବାପା, କିଭଳିଆ ବାପା, ଏମିତିଆ ଛୁଆ ଦିଟାକୁ ଛାଡ଼ି କୋଉଠି ଯାଇକି ରହିଛି?
ଆରେ ତମେ, ହଁ, ଆରେ ତମେ ହଠାତ୍ ରାଗି ଯାଉଛ।
ବାପୁ ରାଗି ଆକ ବୋପା, ଆକ ବୋପା ଯଦି ମୋ ହାତରେ ପଡ଼େ ନା, ମରି ଖାଲି ମାରୁତା ଗାଲ।
ଆଚ୍ଛା ଦିନ,
ବଢିଆ ଛୁଆକୁ ଛାଡ଼ି ବୋପା କୁଆଡ଼େ ଯାଇଛି?
ଆଉ ମୁଁ ସେଇ କଥା ଭାବୁଛି, ଏମାନେ ଏତେ ସୁନ୍ଦର, ଏମାନଙ୍କର ପିତାମାତା କେତେ ସୁନ୍ଦର ନୁହନ୍ତି?
ଆଉ ପିତା ମାତା
ଆରେ କଣ ଦେଖୁଛ?
ଆଜ୍ଞା, କୁନି କୁନି ପାଦ,
ହଁ, କି ପାଦ
କୁନି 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 ପାଦ।
ଏମାନଙ୍କର? କୁନି କୁନି ପାଦ ଅଛଇଆ, କୁନି କୁନି ପାଦ ଅଛଇଆ, ଚାଲି ଚାଲି ବନରେ ବୁଲି ବୁଲି ପଥରେ, ଚାଲି ଚାଲି ବନରେ ବୁଲି ବୁଲି ପଥରେ, ଲାଗେ ଆଙ୍କୁ ଏମାନଙ୍କର କୁନି କୁନି ପାଦରେ ଏ ପଥର କଣ୍ଟା ପାହାଡ଼ ପର୍ବତ ଅରଣ୍ୟରେ ବୁଲି ବୁଲି ଏମାନଙ୍କର କୋମଳ ପାଦରେ କଣ୍ଟାର ଆଘାତ ଲାଗିବ।
ଆଜ୍ଞା, ଆପଣ କଣ କହୁଛନ୍ତି? ଆପଣ ପୁରା ପାଦୁକା ପିନ୍ଧିକିରି କଣ୍ଟା ଫୁଟିକିରି ରକ୍ତ ବାହାରୁଛି।
ହଁ।
ଏ ତ ଖାଲି ଗୋଡ଼ରେ ଚାଲୁଛନ୍ତି, କଣ୍ଟା ଫୁଟିକିରି କଣ?
ମୁଁ ସେଇ କଥା ଚିନ୍ତା କରୁଛି। କେବଳ ଏତିକି ନୁହେଁ, ଏମାନେ ହେଉଛନ୍ତି ଦୁଇ ଜଣ ଏ ଅରଣ୍ୟରେ ଥିବା ବଣମଲ୍ଲୀ ସଦୃଶ। ହଁ। ଏ ବଣର ବଣମଲ୍ଲୀ ଫୁଟି ଯାଏ ଝାଉଁଳି, ବଣର ବଣମଲ୍ଲୀ ଫୁଟି ଯାଏ ଝାଉଁଳି, ବାସବିକ ଅଧିକ ଜାଣିଲେ ସେପରି ଦୁଇ ଭାଇ ହୋଇ, ମୋ ବାବୁରେ, ମୋ ବାବୁରେ, ସେପରି ଦୁଇ ଭାଇ ହୋଇ। ବଣରେ ଯେପରି ବଣମଲ୍ଲୀ ଫୁଟି ଅକାଳରେ ମଉଳିଥାଏ, ବାସ୍ନାଟା ଅନେକ ଦୂର ଥାଏ, କେହି ଜାଣିପାରନ୍ତିନି ଏ ବଣମଲ୍ଲୀର ବାସ୍ନାଟା ଅକାଳେ ମଉଳିଥିବା ଏ ଦୁଇ ଜଣ ହେଉଛନ୍ତି ସେହିପରି ବଣମଲ୍ଲୀ ସଦୃଶ। ନା କଣ କହୁଛ? ତୁମର ତ କାର୍ଯ୍ୟ ହେଲା ବାପର ରକ୍ଷା କରିବା, ମୋତେ ତୁମର ଅର୍ଥନୀତି ଶିକ୍ଷା କରି ମୋତେ ସତର୍କ କରିବା ପାଇଁ କହୁଛ।
ହଁ।
ତୁମେ ତୁମର ପରିଚୟ ଦେଇପାରିବ?
ଆମର ପରିଚୟ ଚାହୁଁଛ? ତେବେ ଶୁଣ, ଆମେ ଯେ ବାଳକ ଋଷିଙ୍କ ବାଳକ ନାମ ଅଟେ ବାଲ୍ମୀକି ଦୁଇ ସଦର ବାଲ୍ମୀକି ମତେ ଆଶ୍ରମ ସଦା ଶିବ କହଇ ରଣ କର ନାହିଁ। ଆମର ପରିଚୟ ତ କହିଲ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏମାନେ ହେଉଛନ୍ତି ବାଲ୍ମୀକି ଆଶ୍ରମର, କିନ୍ତୁ ଏମାନଙ୍କର ପ୍ରକୃତ ପରିଚୟ ବେଶୀ ମୁଁ ଜାଣିପାରିଲି ନାହିଁ। ଏମାନଙ୍କର ପରିଚୟ ବିଷୟରେ, ଏମାନଙ୍କର ପିତାମାତାଙ୍କ ନାମ କଣ, ମୁଁ କିଛି ମଧ୍ୟ ସ୍ଥିର କରିପାରୁନି। କିନ୍ତୁ ଏମାନଙ୍କୁ ଯୁଦ୍ଧ କରିବା ପାଇଁ ଏ ବିବେକ ମୋତେ ବାଧା ଦେଉଛି। ଆଚ୍ଛା, ହନୁମାନ କୁଆଡ଼େ ଗଲା?
ବିଶେଷ ସୂଚନା, ମାଲହତା।